ମୁଁ ବରଗଡ଼ ଜିଲ୍ଲାର, ମୋ ନାଁ ସୁଶାନ୍ତ କୁମାର ଦାସ। ମୁଁ ଜିଲ୍ଲା ସଭାପତି ଦାୟିତ୍ୱରେ ବରଗଡ଼ ଜିଲ୍ଲାର ଅଛି। ଆମ ଗତ 15 ତାରିଖ ଦିନ ଯେଉଁ ଆମ ସରକାରଙ୍କ ଠାରେ 5 ଦଫା ଦାବି ନେଇ ଆମେ ଆସିଥିଲୁ, ସରକାର 2ଟି ଦଫା ମାନି ନେଇଛନ୍ତି, ଆଉ 3 ଦଫାର ଆଲୋଚନା ଚାଲିଛି। ସମସ୍ତ ସଂକୀର୍ତ୍ତନ କଳାକାରକୁ କେମିତି ଆମେ ପରିଚୟ ପ୍ରଦାନ କରିବାର ସରକାରଙ୍କଠୁ, ତଥା ଆମେ ତାଙ୍କର ଆର୍ଥିକ ସହଯୋଗ କେମିତି ଦାବି କରିକିରି ଆମେ ଉପସ୍ଥାପନ କରିକିରି ଆମେ ସମସ୍ତଙ୍କୁ ମିଳାଇ ପାରିବା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ସମସ୍ତ ଗାଁ ପୁରପଲ୍ଲୀରେ କେମିତି ସଂକୀର୍ତ୍ତନ ହେବ, ଜଗନ୍ନାଥଙ୍କର ନାମ ପ୍ରଚାର ହେବ, ସମସ୍ତଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ହେବ। ଏହି ଚିନ୍ତାଧାରାରେ କ'ଣ ହେବ, ନିଶା ନିବାରଣ ହୋଇପାରିବ, ଗାଁ ମାନେ ଜାଗରଣ ହୋଇପାରିବେ। ଆଉ ଆମେ ଦେଖନ୍ତୁ ଆଜ୍ଞା, ସଂକୀର୍ତ୍ତନ ହେଉଛି ଆମର ମୁଖ୍ୟ ଜିନିଷ। ଏଇ ବିଶ୍ୱର କଲ୍ୟାଣ ଲାଗି ଗାଁ ପୁରପଲ୍ଲୀରେ ଯେଉଁ ସଂକୀର୍ତ୍ତନ କଳାକାରମାନେ ଘର ଛାଡ଼ି ମାସ ମାସ ଦିନ ଦିନ ଧରିକିରି ସେମାନେ ସଂକୀର୍ତ୍ତନ କରୁଛନ୍ତି, କିନ୍ତୁ ତାଙ୍କୁ ଆଜି ହେଲେ କୌଣସି ସରକାରୀ ସୁବିଧା ଦିଆଯାଇପାରୁନି, ଯଦ୍ୱାରା କି ତାଙ୍କର ପରିବାର ଭରଣ ପୋଷଣ ସବୁ କିଛିରେ ଅସୁବିଧା ହେଉଛି। ବାଟରେ ଯିବା ଆସିବା ସମୟରେ ଗାଡ଼ି ଭିଡ଼ ଭାଡ଼ରେ ମଧ୍ୟ କିଛି ସହଯୋଗ ମିଳୁନାହିଁ, ଟ୍ରେନରେ ଯିବା ଆସିବାରେ କିଛି ସହଯୋଗ ନାହିଁ। ତ ସରକାର ଆମେ ଯେଉଁ 5 ଦଫା ଦାବି ମାନିଛୁ, ସେଇଟା ଆମକୁ ଦାବି ମାନିନେଲେ ଆମେ ସଂକୀର୍ତ୍ତନ କଳାକାର ସମସ୍ତେ ଉପକୃତ ହେବା ସଙ୍ଗେ ସଙ୍ଗେ ବିଶ୍ୱର କଲ୍ୟାଣ କରିକିରି ହରିନାମ ସଂକୀର୍ତ୍ତନର ପ୍ରଚାର ପ୍ରସାର କରି ଆମେ ଆତ୍ମନିର୍ଭର କରି ଚଳିପାରିବୁ। ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ସମସ୍ତ ଗାଁ ପୁରପଲ୍ଲୀରେ କେମିତି ସଂକୀର୍ତ୍ତନ ହେବ, ଜଗନ୍ନାଥଙ୍କର ନାମ ପ୍ରଚାର ହେବ, ସମସ୍ତଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ହେବ। ଏହି ଚିନ୍ତାଧାରାରେ କ'ଣ ହେବ, ନିଶା ନିବାରଣ ହୋଇପାରିବ, ଗାଁ ମାନେ ଜାଗରଣ ହୋଇପାରିବେ। ଆଉ ଆମେ ଦେଖନ୍ତୁ ଆଜ୍ଞା, ସଂକୀର୍ତ୍ତନ ହେଉଛି ଆମର ମୁଖ୍ୟ ଜିନିଷ। ଏଇ ବିଶ୍ୱର କଲ୍ୟାଣ ଲାଗି ଗାଁ ପୁରପଲ୍ଲୀରେ ଯେଉଁ ସଂକୀର୍ତ୍ତନ କଳାକାରମାନେ ଘର ଛାଡ଼ି ମାସ ମାସ ଦିନ ଦିନ ଧରିକିରି ସେମାନେ ସଂକୀର୍ତ୍ତନ କରୁଛନ୍ତି, କିନ୍ତୁ ତାଙ୍କୁ ଆଜି ହେଲେ କୌଣସି ସରକାରୀ ସୁବିଧା ଦିଆଯାଇପାରୁନି, ଯଦ୍ୱାରା କି ତାଙ୍କର ପରିବାର ଭରଣ ପୋଷଣ ସବୁ କିଛିରେ ଅସୁବିଧା ହେଉଛି। ବାଟରେ ଯିବା ଆସିବା ସମୟରେ ଗାଡ଼ି ଭିଡ଼ ଭାଡ଼ରେ ମଧ୍ୟ କିଛି ସହଯୋଗ ମିଳୁନାହିଁ, ଟ୍ରେନରେ ଯିବା ଆସିବାରେ କିଛି ସହଯୋଗ ନାହିଁ। ତ ସରକାର ଆମେ ଯେଉଁ 5 ଦଫା ଦାବି ମାନିଛୁ, ସେଇଟା ଆମକୁ ଦାବି ମାନିନେଲେ ଆମେ ସଂକୀର୍ତ୍ତନ କଳାକାର ସମସ୍ତେ ଉପକୃତ ହେବା ସଙ୍ଗେ ସଙ୍ଗେ ବିଶ୍ୱର କଲ୍ୟାଣ କରିକିରି ହରିନାମ ସଂକୀର୍ତ୍ତନର ପ୍ରଚାର ପ୍ରସାର କରି ଆମେ ଆତ୍ମନିର୍ଭର କରି ଚଳିପାରିବୁ। ଜୟ ଜଗନ୍ନାଥ।